ବୟନଶିଳ୍ପ ସଚିବ ପ୍ରମୁଖଙ୍କ ଘଟଗାଁ ଗସ୍ତ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଆଜି ଓଡ଼ିଶା ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗର ପ୍ରମୁଖ ସଚିବ ଶ୍ରୀକାନ୍ତ କୁମାର ପୃଷ୍ଟି ଘଟଗାଁ ଗସ୍ତ କରି କରୁଣା ପରିଚାଳନା ଓ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଅଗ୍ରଗତି ବିଷୟରେ ସମୀକ୍ଷା କରିଛନ୍ତି। ଆଜି ମଧ୍ୟାହ୍ନ ବେଳେ ସେ ଢେଙ୍କିକୁଟ ଏବଂ ଖଣ୍ଟଗଡ଼ ପଞ୍ଚାୟତର କୋଭିଡ କେୟାର ହୋମ୍ ପରିଦର୍ଶନ କରିଥିଲେ। ପାନୀୟ ଜଳ, ପରିମଳ, ବିଦ୍ୟୁତ, ପରିବେଶ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବିଧି ବ୍ୟବସ୍ଥା ବିଷୟରେ ସେ ଅନୁଧ୍ୟାନ କରିଥିଲେ। ଏହାପରେ ସେ ନିକଟସ୍ଥ ମହୁଲଗାଡ଼ିଆ ଗାଁକୁ ଯାଇ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାର୍ଯ୍ୟକ୍ଷମ ଥିବା ବୃଷ୍ଟି ଜଳ ପରିଚାଳନା ପ୍ରକଳ୍ପ ବୁଲି ଦେଖିବା ସହ ଏହି ଯୋଜନାର ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। ପ୍ରମୁଖ ସଚିବଙ୍କ ଏହି ଗସ୍ତ ବେଳେ ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚରଣ ମାଝୀ, ବିଡ଼ିଓ ନାରାୟଣ ସାହୁ, ସହକାରୀ ଯନ୍ତ୍ରୀ କେଦାରନାଥ ସିଂ, ସରପଞ୍ଚ ଈଶ୍ୱର ନାୟକ, ଢେଙ୍କିକୁଟ ସରପଞ୍ଚ ଗୌରୀ ବାରିକ, କନିଷ୍ଠ ଯନ୍ତ୍ରୀ ଭୋଳାନାଥ ମହାନ୍ତି ଓ ପ୍ରଦୀପ ମହାନ୍ତି, ପିଇଓ ରୋହିତ ମହାନ୍ତ, ଜିଆର୍ଏସ୍ ପ୍ରକାଶ ବେହେରା, ସାମାଜିକ କର୍ମୀ କୃଷ୍ଣଚନ୍ଦ୍ର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, KD news Odia.